ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍‌କୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଟିକେ ଥଣ୍ଡା ବାସ ତ ଧରୁଛି, ତ ସମସ୍ତେ ଖାଇବୁ ତ ମୋତେ ବି ଧରିଛି। ତେଣୁ ଏପଟେ ଆମେ ଟ୍ୟୁସନ୍ ଏବେ ନାଇଁ ପହଞ୍ଚି ଗଲୁଣି। ତ ପହଞ୍ଚ ଯାଇଛୁ ମାନେ ଲାଗିଛି ଭୋକ। ତ ଆଜି ପୁଣି ସୋମବାର, ତ ମୁଁ ମନ୍ଦିର ଆସିଲା ପରେ ଖାଇବି। ତେଣୁ ମୋ ମା ତାର ଆଳୁ କଷା କରିକି ଯାଇଥିଲେ। ବାସ୍ନା ଯେ ଏମିତି ଉଠଉଛି, ଖାଲି ଖାଇବା ପାଇଁ ବି ଇଚ୍ଛା ହେଉଛି। ଆଉ ମୋ ମାଆଙ୍କର ଆଜି ନିରାମିଷ, ତେଣୁ ଆଉ ମୁଁ ମୋର ତେଣୁ ମୁଁ ତ ମୋର ପାଳୁଥିଲି, ସବୁ କରୁଥିଲି। ତେଣୁ ସମସ୍ତେ କହିଲେ ଏତେ ଦିନ ପାଳିବା କଥା ନୁହେଁ, ସେଥିପାଇଁ ମୁଁ ବି ପାଳିଲିଣି। ଆଉ ବଡ଼ମାନେ ଯାହା କରୁଛନ୍ତି ସେଇଟା ତ ମାନିବା କଥା ଠିକ୍। ଆଉ ମୋତେ ଲାଗିଲା ଭୋକ, ତେଣୁ ମା ଆସିଲେ ମନ୍ଦିର ଯିବି ତାଙ୍କ ସାଙ୍ଗରେ। ଦେଖାଯାଉ ଆଗ କ'ଣ ହେଉଛି। ତ ଖିଆପିଆ ସାରିକି ଆମେ, ତେଣୁ ଆଜି ଥିଲା ସୋମବାର, ସେଥିପାଇଁ ଆଉ ମୋ ମା ତ ଘର ତ ରୋଷେଇ ବନେଇ ନଥିଲେ। ଏଇ ରଖୁଛୁ ନା ଆମ ଜୁତା ସେ ନେଇକି କେମିତି ରଖୁଛୁ, କ'ଣ ନେଇ ପଳେଇବ ମୋର। ଆଉ ଆମେ ଯାଉଛୁ ମାଆଙ୍କ ଘରେ ଭାତ ହେଇଛି ନା, ମୋ ମା ମାଇଁ ତ ଆସି ଖାଇବେନି ସୋମବାର, ପୁଣି ରଖିକି ଆମେ ପଳେଇଲେ ହେଲା। ଲାଗିଲାଣି ଆଜି କେତେ ହେଲାଣି 1:28 ହେଇଛି। ମାଆଙ୍କ ଘରକୁ ଯାଉଛୁ ଖାଇବା ପାଇଁ। ମୋ ପେଟ ଭାତ ଖାଇ ଆସିକି ମୁଁ ତ ତମେ ଗାଧେଇ ନାହିଁ, ଦେଖିପାରୁଥିବା, କାହିଁକି ନା ଜଳ ପଳେଇଲା ଆଇନେ ଗାଧିବା। ତେଣୁ ହେଲାଣି ଏତେ ଯେଉଁ ଖରା ହେବାଡ଼େ ବିଶ୍ୱାସ କରିବେନି ନାହିଁ, ଦେହ ତ ପୋଡ଼ିଗଲାଣି ମୋର ନାହିଁ। ତ ମାଇଁଙ୍କ ଘରୁ ଆସିକି ତେଣୁ ଆମର ଏଠି ଲାଗି ଯାଇଥିଲୁ ଖାଇବା ପାଇଁ। ତେଣୁ ଏଠି ଖିଆ ଦିଆ ହେଲା। ତେଣୁ ମୋତେ ମାନେ ଖିଆ ଦିଆ ସାରିକି ସବୁ ମାନେ ଏବେ ବାସନ ହାତ ଧୁଆ ଧୁଇ କରିକି ପଳେଇଲେ ସବୁ ଶୋଇବା ପାଇଁ। ସବୁ ଶୋଇଛନ୍ତି। ମୋତେ ସବୁ କାମ ଛାଡ଼ି ଛୁଡ଼ାକି ଭାଗ, ସେ ବାସନ ସବୁ ହାତ ଧୋଇକି ଭାଗ, ମୋତେ ପୋଛା କରିବା ପାଇଁ ଦେଇଛନ୍ତି। ତ ମୁଁ ପୋଛା ମାରିଛି, କେତେ ସୁନ୍ଦର ଗୋଲେଇଛି ଦେଖିପାରୁଥିବେ ତ, ସୁପର ହେଇଛି। ତ ମୁଁ ଏତେ ତ ଗାଧେଇନି, ମୋତେ ବହୁତ ଜୋର ଗରମ ଲାଗିଲାଣି। ତ ମୁଁ ଆହୁରି ମୋର ଯିବି ଗାଧେଇବା ପାଇଁ। ବାସନ ପଡ଼ିଛି, ବାସନ ଧୁଆ ଧୁଇ ହେବ, ଆମେ ଗାଧା ହେବ। ତ ଫାଇନାଲି ସନ୍ଧ୍ୟାବେଳେ, ତେଣୁ ସରି ସନ୍ଧ୍ୟା ତ ହେଇନାହିଁ, ତ ମୁଁ ଶୋଇଥିଲି। ଆଜି ଏତେ ଜୋର ମୋତେ ନିଦ ଲାଗିଲା, ତ ମୁଁ ଯାଇକି ଶୋଇ ପଡ଼ିଥିଲି। ତ ଉଠିକି ମୋ ହାତକୁ କ'ଣ କରୁଛି ଦେଖନ୍ତୁ, ତା ଲାଇନ୍ଟା ବି ଆସିଗଲା ହି ହି। ତେଣୁ ହାତଟା କେମିତି କରିଛି, ପୁରା ପୋକ ପକାଇ ଦେଇଛି, ଆଉ ଦେଖିଲା ମୁସ୍କିଲ ଲାଗୁଛି, କହି ତ ଦେଇଛି। ତେଣୁ ଏପଟରେ ଆଜି ମେଘ ମେଘ ପାଗ କରିଛି। ତେଣୁ କ'ଣ କରିବା ରାତିରେ କି? ତ ମା ଯାଇଥିଲେ ଆମ୍ବ ଆଣତେ, ଆମ୍ବ ସବୁ ଘେନିକି ଆସୁଛନ୍ତି। ତ ସନ୍ଧ୍ୟା ହେଲାନି, ତ ଆମ୍ବ ଖିଆ ଛାଡ଼ିନାହାନ୍ତି। ଲୁଣ ସେଇଠି ଥିବ ଦେଖ। ତ ଫାଇନାଲି ମୁଁ ମୋର ପଳେଇଥିଲି ଭାଇଙ୍କ ଘରକୁ ପାଠ ପଢ଼ିବା ପାଇଁ। ତ ପାଠ ଥିଲା ଟ୍ୟୁସନ୍ରେ, ତ ଭାଇ ଭଉଣୀ ତ ପାଠ ପଢ଼ୁଥିଲୁ, ତ ପାଠ ପଢ଼ିକି ତ ଆସିଲେ ଏବେ ଘରକୁ। ତେଣୁ ତ ଫାଇନାଲି ପହଞ୍ଚି ଯାଇଛୁ ଘରେ ଆମେ। ତେଣୁ ଆଜି ଆମର ଡାଙ୍ଗ ପୁରା କାନ୍ଦୁ ମାନ୍ଦୁ ହେଇଯାଇଛି। ହେଲା ଖିଆ ଦିଆ ତାଙ୍କର କାନ୍ଦୁ ମାନ୍ଦୁଣ ହେଇଯାଇଛି। ତାକୁ ଆମର କ'ଣ କହିଲେ କାନ୍ଦି ଯାଇଛି ଆଜି ଖାଲି ଖାଲିଟାରେ। ଆଉ ତେଣୁ ଏପଟରେ ଆମର ପାଠପଢ଼ା ତ ସରିଲା। ତେଣୁ ଆମେ ଆଉ କ'ଣ କରିବୁ? ମୋତେ ଲାଗିଲାଣି ଭୋକ, ଖାଇବା। ତ ଦେଖାଯାଉ ଆଗ କ'ଣ ଅଛି। ତ ଫାଇନାଲି ଆମେ ଆମର ତ ପାଠ ପଢ଼ି ତ ଆସିଥିଲୁ, ତେଣୁ ଖିଆ ଦିଆ ପାଇଁ ବସି ଯାଇଥିଲୁ। ତେଣୁ ଖିଆ ସରିଛି। ତ ମୁଁ ଆଜି ହୁ ହା ହେଉଛି, କାହିଁକି ନା ଆଜି ମୋ ମା ନିରାମିଷ ପୁଣି ଆଳୁଦମ ବନାଇଥିଲେ। ମୋ ଜାହାନ ପୁରା ପଳେଇଛି ଆଜି। କାନ ବାଟିଆ, ନାକ ବାଟିଆ ଆଉ ଲହୁଣୀ ତ ବାହାରୁଛି ଅଟୋମେଟିକ୍ ଝାଳ ବାଟିଆ। ତେଣୁ ମାନେ ଖାଇଛୁ, ଏତେ ବହୁତ ଝାଳ ହେଇଛି, ତେଣୁ ମୋ ପେଟ ତଣ୍ଟି ସବୁ ହାଉ ହାଉ ଡାକୁଛି। ତେଣୁ ଏବେ ହେଲାଣି କେତେଟା କୁହନ୍ତି, 10ଟା 10:30 ବାଜିଲାଣି। ତ ଆମେ ଯେଉଁ ଆମର ଶୋଇବା ପାଇଁ, ତାଙ୍କର ପୁରା ଟେବୁଲ୍ ଫ୍ୟାନ୍ ଦେଇକି ଶୋଇଛନ୍ତି। ଦେଖାଯାଉ ମୁଁ ଦେଇକି।
କାହିଁକି ନା ସେ ତା ଟ୍ୟୁସନ୍
ଟ୍ୟୁସନ୍ ମାନେ ଆମର ସୁଇଟି ତାଙ୍କ ଟ୍ୟୁସନ୍ ଦିଦି ଦେଖିନିଅନ୍ତୁ ବୋଲି ସେ ତାର ମୋତେ ଚାହିଁକି ହସିଦେଲା, କହିଲା ଦିଦି ଆଜି କିସ କଲା ମୋ ସାଙ୍ଗରେ।
ତ ଆମ ସଖୀ ପିଲାଙ୍କ ଦିଦି ଦେଖି ନଉଛନ୍ତି ବୋଲେ ସେ ତାର ମୋତେ ଟାଇମ୍ ଫଟୋ ହସିଦେଲା, କହିଲା ଦିଦି କିସ କଲା ଯୋଉ ଯଦି ମୋ ଟ୍ୟୁସନ୍ ଯଦି ବ୍ଲଗ୍ ଦେଖିବେ ମୋର, ତେଣୁ ଆଜି ଟ୍ୟୁସନ୍ ମାଡ଼ ପୁରା ଉଡ଼ି ଚାଲିଯିବ ମୋର। ତେଣୁ ଏବେ ଗଲି ମୋର ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି।